ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି 16 ତାରିଖ, ସଂସଦର ଆଜି ତିନିଦିନିଆ ଅଧିବେଶନ, ବିଶେଷ ଅଧିବେଶନ ବସୁଛି, 16, 17, 18। ଯେଉଁ ନାରୀ ଶକ୍ତିବନ୍ଦନ ବୋଲି କୁହାଯାଉଛି, କିନ୍ତୁ ଯାହା ବିରୋଧୀ ଦଳକୁ ଅଧିକ ବିଚଳିତ କରୁଛି ତାହା ହେଉଛି ଡିଲିମିଟେସନ। ଡିଲିମିଟେସନ ହେଲେ ପୁରା ବଦଳିଯିବ ରାଜନୀତିର ଯେଉଁ ମ୍ୟାପ୍, ପଲିଟିକାଲ ମ୍ୟାପ୍ରେ ବହୁତ ପରିବର୍ତ୍ତନ ଘଟିବ। ଆମେ ଗତକାଲି ଗୁମର କଥାରେ ଏଇ କଥାଟିକୁ ବୁଝେଇବାକୁ ଚେଷ୍ଟା କରୁଥିଲୁ ଯେ କ'ଣ ସମ୍ଭାବ୍ୟ ଓଡ଼ିଶା ପରିପ୍ରେକ୍ଷୀରେ। କିନ୍ତୁ ଆଜି 18 ଘଣ୍ଟା, ଆଜିକାଲି 18 ଘଣ୍ଟା ହେବ ଆଲୋଚନା, 18 ଘଣ୍ଟା ତାପରେ ଅଛି। 18 ତାରିଖ ବେଳକୁ ଆପଣ ଜାଣିପାରିବେ କ'ଣ ମ୍ୟାପ୍ର ରୂପରେଖ କ'ଣ ହେବ, ପଲିଟିକାଲ ମ୍ୟାପ୍ ଅଫ୍ ଇଣ୍ଡିଆ। ଆମର ପ୍ରସଙ୍ଗଟି ତାରି ଆଧାରିତ। କିନ୍ତୁ ଓଡ଼ିଶା ନବୀନ ବାବୁ ଗୋଟେ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାମିଲନାଡୁରେ ଆଜି କଳା ଦିବସ ପାଳିତ ହେଉଛି ଏବଂ ତାମିଲନାଡୁରେ ଯେଉଁ ନିର୍ବାଚନ ହେଉଛି ବିଧାନସଭା ନିର୍ବାଚନରେ, ସେଠି ଭୈରବ କାର୍ତ୍ତିକେୟ ପାଣ୍ଡିଆନ ଗୋଟିଏ ଇସ୍ୟୁ ପାଲଟି ଯାଇଛନ୍ତି। ୟାକୁ ସବୁ ଯଦି ମିଶେଇକି ଦେଖିବେ, ଆପଣ ଜାଣିପାରିବେ ଯେ ନବୀନଙ୍କ ଗତି କେଉଁ ଆଡ଼କୁ, ପାଣ୍ଡିଆନକୁ ଏ ପର୍ଯ୍ୟନ୍ତ ଯେଉଁ ଛୁଟ ଦେଇକି ଆସିଥିଲେ ମୋଦି ଏବଂ ଶାହା, ତାର ପରିଣାମ କ'ଣ ହେବାକୁ ଯାଉଛି। ତମାମ ପ୍ରଶ୍ନ ଉପରେ ଯଦି ଆପଣ ବିଚାର କରିବେ, ଲାଗିବ ଯେ ଓଡ଼ିଶାରେ ମଧ୍ୟ ଏକ ବଡ଼ ରାଜନୈତିକ ସମୀକରଣ ହେବାକୁ ଯାଉଛି, ଭଲରେ ବା ମନ୍ଦରେ। କାହିଁକି ପାଣ୍ଡିଆନ ଏଠି ଇସ୍ୟୁ ଥିଲେ, କାହିଁକି ପାଣ୍ଡିଆନ ତାମିଲନାଡୁରେ ଇସ୍ୟୁ ଏବଂ କାହିଁକି ତାଙ୍କ ନିର୍ଦ୍ଦେଶନାରେ, ମାର୍ଗଦର୍ଶନରେ ନବୀନ ବାବୁ ଏଭଳି ଗୋଟିଏ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯାଇଛନ୍ତି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ନାରୀ ଶକ୍ତିବନ୍ଦନ ଆଇନ ହେଇସାରିଛି, 2023ରେ ହେଇଛି, କିନ୍ତୁ 2029 ଲୋକସଭା ଏବଂ ବିଧାନସଭା ଗୁଡ଼ିକରେ ଲାଗୁ ହେବ। ଏକ ତୃତୀୟାଂଶ ମହିଳାଙ୍କ ପାଇଁ ଆସନ ସଂରକ୍ଷିତ ରହିବ। ଇଏ ତ ସେଥିପାଇଁ ସଂସଦର ତିନିଦିନିଆ ବିଶେଷ ଅଧିବେଶନ ବସୁଛି ଆଜି 17 ତାରିଖ ଏବଂ 18 ତାରିଖ। କିନ୍ତୁ ତା ପୂର୍ବରୁ ଗୋଟିଏ ଘମାସାନ ଆରମ୍ଭ ହେଇଯାଇଛି ବିରୋଧୀ ଦଳ ଶିବିରରୁ। କ'ଣ ଯେ ଡିଲିମିଟେସନ କଲେ ଏଇଟା ଭାରତୀୟ ଜନତା ପାର୍ଟିକୁ ସୁହାଇବ। ଡିଲିମିଟେସନ ଦ୍ୱାରା ଯୋଉ କାଉ ବେଲ୍ଟ, କାଉ ବେଲ୍ଟ ମାନେ ଆପଣ କାଉ ବେଲ୍ଟ ମାନେ ନୁହେଁ ଯେ ଗାଈ ପଘା, ନାଇଁ। କାଉ ବେଲ୍ଟ କହିଲେ ବୁଝଉଛି ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଗୁଜୁରାଟ, ମୋଟାମୋଟି ଭାବେ ଏଇକୁ ବୁଝଉଛି ଯେ ଏଇ ଯୋଉ ପାଞ୍ଚଟି ରାଜ୍ୟ ରହିଲା, ସେଠି ତାଙ୍କର ଆସନ ସଂଖ୍ୟା ବଢ଼ିବ ଏବଂ ଭାରତୀୟ ଜନତା ପାର୍ଟିକୁ ସୁହାଇଯିବ। ଇଏ ହେଲା ମୋଟାମୋଟି ଗୋଟିଏ ଆପତ୍ତି ବିରୋଧୀ ଦଳର। ଠିକ ଅଛି, ଆପଣ କ'ଣ ସରକାର ଯାହା କହିବେ ଏମାନେ କ'ଣ ଜି ହଁ କହିବେ କି? ଏମାନଙ୍କର କଥା ମଧ୍ୟ ଶୁଣିବାକୁ ଚାଲିବ, ତର୍କ ବିତର୍କ ହେବ ପାର୍ଲାମେଣ୍ଟରେ ଏବଂ ତାପରେ ଜଣା ପଡ଼ିବ ଯେ କ'ଣ ହେବାକୁ ଯାଉଛି, କ'ଣ ଚିନ୍ତା କରୁଛନ୍ତି ମୋଦି ସରକାର। କିନ୍ତୁ ଛାନିଆ ଭାବ ପ୍ରଖର। ଏପର୍ଯ୍ୟନ୍ତ କେହି ନିଶ୍ଚିତ ନୁହନ୍ତି। ଗୋଟିଏ ବିଷୟରେ ସମସ୍ତେ ନିଶ୍ଚିତ ଯେ ନୂଆ ଲୋକସଭାରେ 850 ଜଣ ସାଂସଦ ରହିବେ। ଏବେ ଅଛନ୍ତି 543 ଜଣ। 543ଟି 43 850 ହେଇଯିବ। ସେଥିମଧ୍ୟରୁ 835 ଜଣ ସାଂସଦଙ୍କୁ ରାଜ୍ୟମାନେ ନିର୍ବାଚିତ କରିବେ, 815, ଆଉ 35 ଜଣ ସାଂସଦ ଆସିବେ କେନ୍ଦ୍ରଶାସିତ ଅଞ୍ଚଳରୁ। ଇଏ ହେଲା ମୋଟାମୋଟି ଆମେ ଜାଣିଛୁ, ଯେଉଁଟା ସରକାର ସର୍କୁଲେଟ୍ କରିଛନ୍ତି ଯେ ଏଇଟା ଆପଣ ଦେଖିବେ ଯେ ୟା ଦ୍ୱାରା କ'ଣ ଆଉ ଗୋଟେ ଜିନିଷ ଜାଣିଛନ୍ତି, 1/3 ଯେହେତୁ 273ଟି ଆସନ, 273 ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ୟାକୁ ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି। କିନ୍ତୁ କେଉଁ ରାଜ୍ୟରେ କେତେ ଆସନ ବଢ଼ିବ, ଲୋକସଭା ଆସନ କେତେ ବଢ଼ିବ, ବିଧାନସଭା ଆସନ କେତେ ବଢ଼ିବ, ୟାକୁ ନେଇକରି ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ନୁହେଁ। ଲାଗୁଛି ଆଜି ଯେତେବେଳେ ବିଲ୍ର କପି ବଣ୍ଟାଯିବ ବା ଉତ୍ତର ଯଦି ଦେବେ, ଆଜି ନଦେଲେ କାଲି ଦେବେ, ସରକାରଙ୍କ ପକ୍ଷରୁ ଯେତେବେଳେ ଉତ୍ତର ଦିଆଯିବ ଲୋକସଭାରେ ଏବଂ ରାଜ୍ୟସଭାରେ, ସେତେବେଳେ ଆପଣ ଜାଣିପାରିବେ ଯେ କେଉଁ ରାଜ୍ୟରେ କେତେ ଲୋକସଭା ଆସନ ବଢ଼ୁଛି, ଆନୁପାତିକ ଜିନିଷଟି କ'ଣ। ଏପର୍ଯ୍ୟନ୍ତ ଆଦୌ କେହି ନିଶ୍ଚିତ ନୁହନ୍ତି। ଆମେ କାଲି ଆପଣଙ୍କୁ ଦେଖାଉଥିଲୁ, କଂଗ୍ରେସ ଗୋଟେ ସର୍କୁଲେଟ୍ କରୁଛି, ଆଉ ଗୋଟେ ଇଏ କରୁଛନ୍ତି ଯେ ପପୁଲେସନ ୱାଇଜ ହବ ନା ପ୍ରୋଜେକ୍ଟେଡ ଅନୁସାରେ ଆନୁପାତିକ ହବ। ୟାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଅଛି, ଚିତ୍ର ସ୍ପଷ୍ଟ ନୁହେଁ। ବୁଝିହେଲା? ଆସିବା ଓଡ଼ିଶା। ଓଡ଼ିଶାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ନେତା ହଠାତ୍ କାଲି ଗୋଟେ ଚିଠି ଲେଖିଲେ। ଆପଣ ବୁଝନ୍ତୁ, କାହାକୁ ଲେଖିଲେ ଚିଠି? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। କ'ଣ ସେ ଚିଠି ଥିଲା ଆପଣ ତାକୁ ଦେଖନ୍ତୁ ଯେ 48 ଘଣ୍ଟା ଭିତରେ, ମାନେ ଏକଦମ ଯେମିତି ଚରମ ବାଣୀ, 48 ଘଣ୍ଟା ଭିତରେ ବିଧାନସଭାର ବିଶେଷ ଅଧିବେଶନ ଡକାଯାଉ, ଅର୍ଥାତ୍ ଆସନ୍ତାକାଲି 17 ତାରିଖ ଡାକ। ଆପଣ ଭାବନ୍ତୁ, ସେ ପର୍ଯ୍ୟନ୍ତ ଜଣା ନାହିଁ କ'ଣ ହବ ସେଠି, କ'ଣ କେତେ ବଢୁଛି କି କମୁଛି। ଇଏ କହୁଛି ଯେ ଆମର କମିଯିବ, ଆମର ଯୋଉ ଆନୁପାତିକ ଯୋଉ ରିପ୍ରେଜେଣ୍ଟେସନ ଅଛି ସେଇଟା କମିଯିବ। ଜାଣିଲେ କୋଉଠୁ? ହେଇଥାଇପାରେ। ଆଗେ ବିଲ୍ର ସ୍ୱରୂପ ଡିଲିମିଟେସନ କମିଶନଟେ ହବ, ତାପରେ 850କୁ ଧରିବେ ତ 850 କୋଉ ରାଜ୍ୟରୁ କେତେ କେତେ ଯିବେ, ପୁଣି ମନ ଇଚ୍ଛା ତ କରିବେ ନାହିଁ, କୋଉ ଫର୍ମୁଲାରେ ହବ, ଏ ସବୁ ସ୍ପଷ୍ଟ ନୁହେଁ। ସରକାରଙ୍କ ପକ୍ଷରୁ ସର୍କୁଲେଟ ହେଇନାହିଁ। ତାପରେ ତର୍କ ହବ, ବିତର୍କ ହବ, ସଂଶୋଧନ ଆସିବ, ଏସବୁ ପ୍ରଣାଳୀ, ପ୍ରୋସିଡିଓର। ତାପରେ ଗୋଟିଏ ମତାମତ ନିଆଯିବ, ଭୋଟିଂ ହବ, ତାପରେ ପାସ୍ ହେଇଗଲା ଯଦି ପାସ୍ ଇଏ ନା। କିନ୍ତୁ ନବୀନ ବାବୁ ଯୋଉଟା ଅନ୍ୟଠୁ ଯୋଉ ନାଇଁ ନା, ମାନେ ଅନ୍ୟଠୁ ବୁଦ୍ଧି ଆଣିକିରି ତାକୁ ଆପଣ ଆଉ ଗୋଟେ ଜାଗାରେ, ତାଙ୍କ ତ କପି ପେଷ୍ଟ ମନୋବୃତ୍ତି ବହୁତ ଦେଖିଛୁ ଆମେ। କିନ୍ତୁ କାହିଁକି ଏଟା କାହିଁକି ଚିଠି ଲେଖିଲେ? କାହିଁକି ଖୋଲାଖୋଲି ଏପର୍ଯ୍ୟନ୍ତ ବିରୋଧ କରିନାହାନ୍ତି କୋଉଠି ଯେ ଆମେ ଡିଲିମିଟେସନ ବ୍ୟବସ୍ଥାକୁ ବିରୋଧ କରିବୁ? ଜାଣି ତ ନାହାନ୍ତି କ'ଣଟା ବ୍ୟବସ୍ଥା ତ ଜାଣିନାହାନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖି ଦଉନାହାନ୍ତି, ଲେଖିନାହାନ୍ତି ନା। ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କୁ ସେ କେମିତି ଚିଠି କାହିଁକି ଲେଖିଲେ? ଏକଦମ ଗୋଟେ ଯେମିତି କୁହନ୍ତି ନା, ଏ ଯେମିତି ଟ୍ରମ୍ପ ଯେମିତି ଇରାନକୁ ଧମକ ଦଉଥିଲା, 48 ଘଣ୍ଟା ତମକୁ ସମୟ ଦେଲି, ଯଦି ହରମୁଜଟାକୁ ଖାଲି ନ କରିବ ଆମେ କୁଟି କାଟି ପକେଇବୁ ଏବଂ ଏମିତି କରିବୁ ଯେ ତମେ ଆଇସ୍ ଏଜ୍କୁ ପଳେଇବ। ଟ୍ରମ୍ପଙ୍କ ଯୋଉ 48 ଘଣ୍ଟିଆ ଧମକ ଯାହା, ନବୀନ ବାବୁଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ 48 ଘଣ୍ଟିଆ ଧମକ, ଧମକ ବୋଲି ଧରି ନିଅନ୍ତୁ, ଧମକ ସେଇଆ। ଦାବି କ'ଣ? ନବୀନ ବାବୁଙ୍କ ପାଖରେ ତଥ୍ୟ ଅଛି କି କେତେ ଆମର ହେଉଛି 21ଟା 28? ମୁଁ ତ କାଲି ଆପଣଙ୍କୁ କହିଛି 28 କି 31 ହେବ, ମୋତେ ଜଣା ନାହିଁ। କିନ୍ତୁ 48 ଘଣ୍ଟା ଭିତରେ ଡାକ ବିଧାନସଭା, କି ପ୍ରକାର ଦାବି ଆପଣ ଏବେ ଜାଣିଛନ୍ତି। କାରଣ କ'ଣ? କାରଣକୁ ଆସିବା। ଇଏ ଯୋଉ ଅନ୍ୟଠୁ ବୁଦ୍ଧି ନେଇକି ଯୋଉ କାମ କରିବା କଥା ତାମିଲନାଡୁରେ, କାହିଁକିନା ତାମିଲନାଡୁରେ ବିଧାନସଭା ନିର୍ବାଚନ ଅଛି, ତେଣୁ ଇଏକୁ ଗୋଟେ ଡିଲିମିଟେସନଟାକୁ 1/3, ସେଟା ପାଇଁ କାହାର ଆପତ୍ତି ନାହିଁ। ଡିଲିମିଟେସନକୁ ନେଇକିରି ଯେହେତୁ ଭୋଟ ଆସୁଛି, ସେ ଯୋଉ ଷ୍ଟାଲିନ ମୁଖ୍ୟମନ୍ତ୍ରୀ ହଠାତ୍ କାଲି ଦେଖନ୍ତୁ ୟାର ଫଳ କେମିତି, କନେକ୍ସନଟା ଆପଣ ଦେଖନ୍ତୁ, ତାମିଲ କନେକ୍ସନ କେମିତି, ତାମିଲ ମଡେଲ ଆପଣଙ୍କୁ ବୁଝେଇ ଦଉଛି। ଷ୍ଟାଲିନ କାଲି ଘୋଷଣା କଲେ ଯେ ଆଜି ତାଙ୍କର କଳା ଦିବସ ପାଳନ କରୁଛନ୍ତି। ସେ କହିଲେ, ଆପଣ ତାକୁ ବି ଦେଖନ୍ତୁ ଯେ ପ୍ରତ୍ୟେକ ପରିବାର ତାଙ୍କ ଘରେ ଗୋଟେ ଗୋଟେ କଳା ପତାକା ପୋତିବେ, ପ୍ରତିବାଦ କରିବେ, କାରଣ ଆମର ଆନୁପାତିକ ରିପ୍ରେଜେଣ୍ଟେସନ, ଅର୍ଥାତ୍ ତାମିଲନାଡୁରୁ ଯେତେ ଯାଉଛନ୍ତି ଆସନ ସଂଖ୍ୟା ବଢ଼ିବ, କିନ୍ତୁ ସେ କହୁଛନ୍ତି ପ୍ରୋପୋର୍ସନାଲ ରିପ୍ରେଜେଣ୍ଟେସନ ଆମର କମିଯିବ। ତାଙ୍କର 7 ଜାଗାରେ ସେଇଟା 6.9 କି 6.8 ହେଇଯିବ। ସେ କହୁଛନ୍ତି ଏଇଟା ହବ, ତେଣୁ ପ୍ରତିବାଦ। ମୂଳ କାରଣଟା ରାଜନୀତି।
ରାଜନୀତି ଭୋଟ ହେଉଛି ସେ ଗୋଟିଏ ତାମିଲ ଭାବନା, ଆବେଗ, ତାମିଲ ଆବେଗ ସୃଷ୍ଟି କରିବା ପାଇଁ ଦେଖ ମୋଦି ସରକାର ତାମିଲନାଡୁକୁ କେମିତି କ୍ଷତିରେ ପହଞ୍ଚେଇବାକୁ ଯାଉଛନ୍ତି। ଆମର ଆନୁପାତିକ ଯେଉଁ ପ୍ରତିନିଧିତ୍ୱ ଲୋକସଭାରେ କମିଯିବ, ସେଠିକାର ବଢ଼ିଯିବ, ଉତ୍ତରପ୍ରଦେଶ ବଢ଼ିବ, ରାଜସ୍ଥାନ ବଢ଼ିବ। ବୁଝି ହେଉଛି? ଆପଣ ସେଟା ଭାବିବେ ତାକୁ। ସିଏ କଳା ଦିବସ ପାଳନ କରି, ଇଏ ତ ଆଉ କଳା ଦିବସ ପାଳନ କରିପାରିବେନି, ଏଠି ତ ବିଧାନସଭା ନିର୍ବାଚନ ନାହିଁ। ତେଣୁ କ'ଣ କରିବେ ନବୀନ ବାବୁ? ନବୀନ ବାବୁ ଗୋଟେ ଚିଠି ଲେଖିଦେଲେ। ତାମିଲ କନେକ୍ସନ ମୁଁ ଆପଣଙ୍କୁ କହୁଛି, ଭାବିକି ଦେଖନ୍ତୁ। ତାମିଲନାଡୁରେ କଳା ଦିବସ ପାଳିତ ହେଉଛି ଏଇ ଯେଉଁ ଡିଲିମିଟେସନ ବିରୋଧରେ, ଆଉ ନବୀନ ବାବୁ ଗୋଟେ ଚିଠି ଲେଖୁଛନ୍ତି 48 ଘଣ୍ଟିଆ, ମାନେ ଯେମିତି ଟ୍ରମ୍ପ ଭଳିଆ ମୋତେ ଲାଗିଲା। ଆରେ ଆଗେ ସରୁ ଲୋକସଭାରେ, ରାଜ୍ୟସଭାରେ, ତ ଲୋକସଭାରେ କେହି ନାହାନ୍ତି, ରାଜ୍ୟସଭାରେ ଗୋଟେ ସ୍ପଷ୍ଟ ଚିତ୍ର ଆସୁ। ସ୍ପଷ୍ଟ ଚିତ୍ର ଆସିଲା ପରେ ଡିମାଣ୍ଡ କରିବେ, ଆମର ଏଠି ମଧ୍ୟ ଆଲୋଚନା କରାଯାଉ। ମାନେ ନଈ ନ ଦେଖୁଣୁ ନଙ୍ଗଳା। ଅନ୍ୟ କୌଣସି ଜାଗାରେ ଦେଖୁଛନ୍ତି ନା? ବିଧାନସଭା ତ ଅନେକ ଜାଗାରେ ତ ଯୋଉଠି ଯୋଉଠି ଅଛନ୍ତି ଯିଏ ବିଧାନସଭା ଅଛି ନା ନାହିଁ? କୋଉଠି ଆପଣ ଦେଖୁଛନ୍ତି 48 ଘଣ୍ଟିଆ ଡାକ? 48 ଘଣ୍ଟିଆ ଡାକ ନାଇଁ। ନବୀନ ବାବୁ କାହା ଦ୍ୱାରା ପ୍ରଭାବିତ? ନବୀନ ବାବୁ ଭି.କେ. ପାଣ୍ଡିଆନଙ୍କ ଦ୍ୱାରା। ଯେମିତି ଅଦୃଶ୍ୟ ଶକ୍ତି, ବିଜୁ ଜନତା ଦଳର ଯେଉଁ ଅଦୃଶ୍ୟ ଶକ୍ତି ସାମ୍ନାକୁ ଆସିପାରୁନାହାନ୍ତି, ଖାଇଯାଉଛି ମନ ଭିତରେ ଘୃଣ। ଆସିଲେ ତ ବହୁତ କଥା ହବ, ଯଦି ଘୁରିବେ ତ ବହୁତ ଜିନିଷ ହବ। ସେ ଲିଗାସି ଖୋଜୁଥିବେ, ଲିଗାସି ଖୋଜୁଥିବେ। ସେ ବିଜୁ ନବୀନ ଟ୍ରଷ୍ଟର ସେ ମାଲିକ ହେଇକି ରହିବେ ନୂଆଦିଲ୍ଲୀରେ, ଏଠି ଖୋଲି ପାରିବେ ନାହିଁ, ଏଠି କରିପାରିବେନି। କିନ୍ତୁ ସେବା କରିବି ମୁଁ ଓଡ଼ିଶାରେ, ଶେଷ ଜୀବନ ଥିବା ପର୍ଯ୍ୟନ୍ତ ମୁଁ କେବଳ ଓଡ଼ିଶାର ସେବା କରିବି। କିନ୍ତୁ ଏବେ ବିଧାନସଭା ନିର୍ବାଚନ ତାମିଲନାଡୁରେ ପାଣ୍ଡିଆନ ବାବୁ ଗୋଟେ ଇସ୍ୟୁ ହେଇଛନ୍ତି, ଆପଣ ତାକୁ ବି ଦେଖନ୍ତୁ। କ'ଣ ନା ବିଜେପି ଗତ ନିର୍ବାଚନରେ ପାଣ୍ଡିଆନକୁ ବିରୋଧ କରିକି ସବୁ ତାମିଲଙ୍କୁ ବିରୋଧ, ଅର୍ଥାତ୍ ପାଣ୍ଡିଆନ ହେଉଛନ୍ତି ସବୁ ତାମିଲିଆନ, ସବୁ ତାମିଲନାଡୁର ସବୁ ଲୋକଙ୍କର ଏକ ଆଇକନ୍, ପ୍ରତିନିଧି। ତାଙ୍କୁ ଟାର୍ଗେଟ ହେଇଥିଲା ନିର୍ବାଚନରେ, ଇଏ ଇସ୍ୟୁ ଥିଲେ। ଗତ ନିର୍ବାଚନରେ ଆପେ ଆପେ ଇସ୍ୟୁ ହେଇଥିଲେ କି? ସମସ୍ତଙ୍କୁ ଦୂରେଇ ଦେଇକି, ବିଜୁ ଜନତା ଦଳର ଓଡ଼ିଆ ନେତାମାନଙ୍କୁ ସବୁ ଦୂରେଇ ଦେଇକି ଇଏ ବାବୁ ନିର୍ବାଚନ ପ୍ରଚାରର ମଙ୍ଗ ଧରିଥିଲେ। କାହାକୁ ପୂରେଇ ଦେଲେ କି ପ୍ରଚାରରେ? ପ୍ରଚାର ଛାଡ଼ି ଦିଅନ୍ତୁ, ଯେତେବେଳେ ସେ 30ଟି ଜିଲ୍ଲା ଘାଇଁ ଘାଇଁ ହେଇକି ହେଲିକପ୍ଟରରେ ବୁଲୁଥିଲେ, ସେତେବେଳେ ଆପଣ ଦେଖିଛନ୍ତି କି ତାଙ୍କ ସାଙ୍ଗରେ ଅନ୍ୟ କେହି ଯିବା କଥା? ଅଫିସର ମାନେ ଯାଉଥିଲେ, କୌଣସି ନେତାଙ୍କୁ ସେ ପାଖରେ ପୂରେଇ ଦେଉନଥିଲେ। ତେଣୁ ଗୋଟେ ନେରେଟିଭ ତିଆରି କରିବା ପାଇଁ ବିଜୁ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ମିଳିଗଲା ଯେ ଇଏ ତାମିଲନାଡୁରୁ ଆସିକି ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛନ୍ତି। ଏଣେ ତ କବଳିତ କରିଦେଇଛନ୍ତି ନବୀନ ବାବୁଙ୍କୁ, ତାଙ୍କ ହାତ ହଲିଲେ ତାଙ୍କୁ ନେଇକି ଭିତରେ ପୂରେଇ ଦେଉଛନ୍ତି। ଏବେ କାହାକୁ ରଖିବେନି, ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି। ତାହିଁ ତ ସ୍ୱପ୍ନ ଦେଖୁଥିଲେ, ତାହିଁ ତ ସ୍ୱପ୍ନ ଦେଖୁଥିଲେ, ନହେଲେ କାହିଁକି ଚାକିରି ଛାଡ଼ି ଦେଇକି ଆସିକି ଇଏ କରୁଥିଲେ? ଆପଣ ଭାବୁଛନ୍ତି ତ? କିନ୍ତୁ ଯେତେବେଳେ ସେଇଟା ଇସ୍ୟୁ ହେଲା, ଯାବତୀୟ ଇସ୍ୟୁ ହେଲା, କିଛି ତା ଦେହରେ ମିର୍ଚି ମସଲା ଲଗେଇ ଦେଇକି ଚାବି ରତ୍ନ ଭଣ୍ଡାର ଏକଥା ମଧ୍ୟ କୁହାଗଲା। କିନ୍ତୁ କୋର ଇସ୍ୟୁ ହେଉଛି ଏ ଲୋକ ମାନେ ପାଣ୍ଡିଆନ ବାବୁ ଓଡ଼ିଶାରେ ଉତ୍ତରାଧିକାରୀ ହେବା ପାଇଁ ଚାହୁଁଛନ୍ତି ନବୀନ ବାବୁଙ୍କର ଏବଂ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛନ୍ତି। ସେ ସେଇ ପ୍ରକାର ବ୍ୟବସ୍ଥା ତ କରି କରିକି ଯାଇଥିଲେ। ଆଚ୍ଛା ମୋତେ କୁହନ୍ତୁ, ସେ କ'ଣ ଏକା ତାମିଲ ଇଏ ଥିଲେ? ଆଉ ଜଣେ ଥିଲେ କି ନାହିଁ ଯେ ସେଇ ସିଏମ୍ଓରେ ଆଉ ଜଣେ ବଡ଼ ତାଙ୍କ ଗୁରୁ ତାମିଲନାଡୁ କିଏ, ତାଙ୍କୁ କେହି ସମାଲୋଚନା କରିବା ଦେଖିଛନ୍ତି କି ଆପଣ? ସେ କରନ ପ୍ରଭାକରନ କି ଆଉ ନା କି କରନ ତାଙ୍କ ନା, ଭାଷା ଫାଷା କଥା ବୁଝୁଥିଲେ, ବଡ଼ ସିନିୟର, ସିଏ ସିନିୟର, ତାଙ୍କୁ କେହି ଟାର୍ଗେଟ କରିଛନ୍ତି କି? ପାଣ୍ଡିଆନକୁ ଟାର୍ଗେଟ କରିଛନ୍ତି। କିନ୍ତୁ ପାଣ୍ଡିଆନ ହେଉଛନ୍ତି ବର୍ତ୍ତମାନ ତାମିଲନାଡୁରେ ଇସ୍ୟୁ ଯେ ପାଣ୍ଡିଆନକୁ ସେମାନେ ଦେଖନ୍ତୁ, ଆମ ତାମିଲ ପିଲାକୁ କେମିତି ବିଜେପି ବାଲା ସେଠି ଟାର୍ଗେଟ କରିକି ଅପମାନିତ କରିଛନ୍ତି, ପୁରା ତାମିଲନାଡୁ ବାସୀଙ୍କୁ, ତାମିଲିଆନକୁ ସବୁ ସେମାନେ ଟାର୍ଗେଟ କରିଛନ୍ତି। ଏବେ ଦେଖ ଭୋଟ ମାଗୁଛନ୍ତି। ଯଦି ଏତେ ସଉକ ଅଛି ଯେ ତାମିଲନାଡୁର ଗୋଟେ ଆଇକନ୍ ହେଉଛନ୍ତି ପାଣ୍ଡିଆନ, ସେଠି ଏବେ ବିଧାନସଭା ନିର୍ବାଚନରେ ଛିଡ଼ା ହେଇଗଲେନି। ତାଙ୍କର ତ ସେ ଯେଉଁ ଦୟାନିଧି ଷ୍ଟାଲିନ ନା କି ଷ୍ଟାଲିନ, ଷ୍ଟାଲିନଙ୍କ ପୁଅ ଯିଏ, ତାଙ୍କ ସହିତ ଏଙ୍କର ତ ବହୁତ ଭାବ ଦୋସ୍ତି ଅଛି। ଏବେ ଡିଏମକେରୁ ଛିଡ଼ା ହେଇଗଲେନି, ସେବା କରିଥାନ୍ତେ ସେଇଠି।
ତାମିଲନାଡୁ ଯୋଉଠି ଜନ୍ମ ହେଇଛନ୍ତି, ମଦୁରାଇ ସେ ଅଞ୍ଚଳରେ ଜନ୍ମ ହେଇଛନ୍ତି, ସେଠି ସେବା କରିଥାନ୍ତେ। ଓଡ଼ିଶାରେ କାହିଁକି ସେବା କରିବେ ନା ଓଡ଼ିଶାରେ ଖଣି ଅଛି। ଓଡ଼ିଶାରେ ଲୋକମାନେ ବୋକା, ନିର୍ବୋଧ, ଇଡିୟଟ୍ସ। ଏଙ୍କୁ ଭୂତେଇବା ସହଜ, ବିକାଶ ନାଁରେ ଯେତେ ଖାଇ ହବ। ସେଠି କେମିତି ଖାଇବେ? ସେଠି ତ ଖଣି ନାହିଁ ନା। ପ୍ରଭାକରନଙ୍କ ଭଳିଆ ଗୋଟେ ଲୋକ ମିଳିବେନି ନା ସେଠି? ମିଳିବେ କି ପ୍ରଭାକରନ? ସେଠି କିଛି ଦେଖୁଛନ୍ତି କି? ସେଠି କ'ଣ ସେଠି ଅଛି? ତେଣୁ ଏଇଠି ସେବା କରିବାର ମୂଳ ମନ୍ତ୍ର ହେଉଛି, ଆପଣ ଏବେ ଜାଣିଦେଲେ, ଯଦି ପାଣ୍ଡିଆନ ସେବା କରିବାର ଅଛି ଏବଂ ତାମିଲନାଡୁର ସେ ଜଣେ ଇସ୍ୟୁ, ନିର୍ବାଚନ ଇସ୍ୟୁ ହେଇଯାଇଛନ୍ତି, ଡିଏମକେ ଏବଂ କଂଗ୍ରେସ ତାଙ୍କୁ ନେଇକି ଓକିଲାତି କରୁଛନ୍ତି, ସେଠି ସିଏ ଛିଡ଼ା ହେଇଗଲେନି। ସେବା କରିବେ ନା ଲୋକଙ୍କର, ଯୋଉଠି ଥିଲେ ସେବା କରିବେ। ସେବା ମନୋବୃତ୍ତି ଯାହାର ଅଛି, ଓଡ଼ିଶାରେ କାହିଁକି ସେବା କରିବେ? ଖଣି ଅଛି ବୋଲି ନା କ'ଣ? ଆପଣ ଏବେ ବୁଝୁଛନ୍ତି ନା? ସେଠି କଳା ଦିବସ ଆଜି ପାଳିତ ହେଉଛି। ନବୀନ ବାବୁ 48 ଘଣ୍ଟା ଭିତରେ ଡାକ ଟ୍ରମ୍ପ ପଟ୍ଟନାୟକ। ଆପଣ ଭାବନ୍ତୁ ଥରେ, କିଏ ଏବେ ତାଙ୍କୁ ଇଏ କରୁଛି? ଆଉ ଅନ୍ୟ କେଉଁ ନେତାଙ୍କୁ ଦେଖିଛନ୍ତି ଯେ 48 ଘଣ୍ଟିଆ, 24 ଘଣ୍ଟିଆ, 32 ଘଣ୍ଟିଆରେ ବିଧାନସଭା ଅଧିବେଶନ ଡକାଯାଉ? ବିରୋଧୀ ଦଳ ନାହାନ୍ତି ଅନ୍ୟ କେଉଁ ରାଜ୍ୟରେ? ଅର୍ଥାତ୍ ଡିଏମକେ ଏବଂ କଂଗ୍ରେସ ଯେଉଁ ଧାରା ଆରମ୍ଭ କରିବେ, ନବୀନ ବାବୁ ଅଦୃଶ୍ୟ ଶକ୍ତିଙ୍କ ଇଶାରାରେ ସେଇ ଲାଇନ୍ ଧରିବେ, ୟା ନା ନାହିଁ? ଭଲ ହେଇଛି ଶାହା ଆଉ ମୋଦିଙ୍କୁ। ସାପକୁ ଯିଏ ଯେତେ ପୋଷିକିରି ଏକଦମ ଇଏ କରିକି ମାଲିସ କରିକି ରଖିବ, ଠାଁ ଠାଁ ହବ ହିଁ ହବ। 2 ବର୍ଷ କାଳ ଆମେ କହି କହିକି ଠିଆ ହେଇଗଲୁ ଯେ ପାଣ୍ଡିଆନଙ୍କର ଦୁର୍ନୀତି ଗୁମର ଖୋଲ, ତଦନ୍ତ କର। ଏତେ କଥା ଛାଡ଼ି ଦିଅନ୍ତୁ, ଯେତିକି ଥର ସେ ବୁଲିଛନ୍ତି ହେଲିକପ୍ଟରରେ, ତା ତଥ୍ୟ ଦେଇକିରି ଗୋଟେ କେସ୍ଟିଏ କର, କମିଶନଟେ ବସାଅ। ନା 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 ନା, ପ୍ରଭାକରନ ସହିତ ତାଙ୍କର ସମ୍ପର୍କ, ପ୍ରଭାକରନଙ୍କର କୋଉ ବଡ଼ ବିଜେପି ନେତାଙ୍କର ପୁଅଙ୍କ ସହିତ ସମ୍ପର୍କ, କୋଉଠି କ'ଣ ଖେଳ ହେଉଛି, ମହାରାଷ୍ଟ୍ରରେ କ'ଣ କରୁଛନ୍ତି। ତେଣୁ ଆମେ ଏଣ୍ଟାଗୋନାଇଜ କରିବୁ ନାହିଁ ପାଣ୍ଡିଆନକୁ। ଏବେ ନବୀନ ବାବୁ କଂଗ୍ରେସ ମୁହାଁ। ଏ ଯାହା କରୁଛନ୍ତି ଆପଣ ଲେଖିକି ରଖନ୍ତୁ, ଯେତେବେଳେ ଡିଲିମିଟେସନ ଉପରେ ଆସିବ କିଛି ପ୍ରସ୍ତାବ, ଇଏ କଂଗ୍ରେସ ସପକ୍ଷରେ ନବୀନ ବାବୁ ଯିବେ। କାରଣ କାହା ଦ୍ୱାରା ପରିଚାଳିତ ଏବେ ଆପଣ ଜାଣିପାରୁଛନ୍ତି। ମେଣ୍ଟ କରିବା ପାଇଁ ତ ନିଷ୍ପତ୍ତି ନେଇସାରିଛନ୍ତି, ଚାଲୁ ସେ ନିଷ୍ପତ୍ତି। ଆମେ ଭୁଲ କି ଠିକ ହେବ ସେଟା ଲୋକ କହିବେ, ପରବର୍ତ୍ତୀ କାଳରେ ଜଣାପଡ଼ିବ। କିନ୍ତୁ ସେ ଏବେ ବି ତାଙ୍କ ଦ୍ୱାରା ପରିଚାଳିତ। ସେ ଏବେ ବି ଡିଏମକେ ସୂତ୍ର। ତାଙ୍କ ଶାସନ କାଳରେ, ନବୀନ ବାବୁଙ୍କ ଶାସନ କାଳରେ ତାମିଲନାଡୁ ଫର୍ମୁଲା ଛତ୍ରେ ଛତ୍ରେ ଚାଲିଥିଲା। ଏବେ ବି ତାମିଲ ଫର୍ମୁଲା ଅନୁସାରେ, ଡିଏମକେ ଫର୍ମୁଲା ଅନୁସାରେ ସେଠି କଳା ଦିବସ, ଏଠି ହେଉଛି 48 ଘଣ୍ଟା ଭିତରେ ବିଧାନସଭା ଡାକ। ଆପଣଙ୍କୁ ମିଶେଇକି ଦେଖିବେ ଯେ ନଈ ନ ଦେଖୁଣୁ ନଙ୍ଗଳା ହେଇକିରି କେମିତି ନବୀନ ବାବୁ ସେଠି ବିଧାନସଭା ନିର୍ବାଚନ ଅଛି ତାମିଲନାଡୁରେ, ସେ କରିବେ, ହାଇପ୍ କରେଇବେ, ଜନତାଙ୍କୁ ଉସ୍କେଇବେ, ଭୋଟ ଫାଇଦା ପାଇବାର ଅଛି। ନବୀନ ବାବୁଙ୍କର କ'ଣ ଅଛି ନା ନବୀନ ବାବୁ ପାଣ୍ଡିଆନ ବାବୁଙ୍କୁ ଖୁସି କରିବା ପାଇଁ ଚାହୁଁଛନ୍ତି ଏବଂ ଚାହିଁବେ। ଇଏ ଥିଲା ଆଜିର ଗୁମର କଥା। ଲକ୍ଷ୍ୟ କରିବା ଏ 3 ଦିନ ଭିତରେ କିଭଳି ବିତର୍କ ହେଉଛି ଲୋକସଭା ଏବଂ ରାଜ୍ୟସଭାରେ। ଡିଲିମିଟେସନ କହିଲେ ତାର ରୂପରେଖ କ'ଣ ହେବ, ତାକୁ ମଧ୍ୟ ଆମେ ଅନୁଧ୍ୟାନ କରିବା ଏବଂ ତାପରେ ଗୋଟିଏ ନିଷ୍କର୍ଷରେ ପହଞ୍ଚିବା, ଓଡ଼ିଶା ଲାଭରେ ନା କ୍ଷତିରେ। ଯଦି କ୍ଷତି, କି ଧରଣର କ୍ଷତି? ଯଦି ଲାଭ, କି ପ୍ରକାର ଲାଭ? ଏବଂ ଏହାକୁ ଆମେ ପରବର୍ତ୍ତୀ ସମୟରେ ତର୍ଜମା କରିକି ଦେଖିବା। ଆଜି ଆଉ ଗୋଟିଏ ବିଷୟରେ ମୁଁ ଆପଣଙ୍କୁ କହିବି, କହିଲେ କହିବେ କହୁଛି, କହିଲେ କହିବେ କହୁଛିରେ ଯେ କାହିଁକି ବାଚସ୍ପତି ସୁରମା ପାଢ଼ୀ ପଦ, ଯେଉଁ ପଦରେ ସେ ବସିଛନ୍ତି, ଯେଉଁ ଚେୟାରରେ ବସିଛନ୍ତି, ତାର ଅମର୍ଯ୍ୟାଦା କରୁଛନ୍ତି କାହିଁକି? ଏଭଳି ଗୋଟିଏ ହେଇଛି, ତାରି ଉପରେ ନିହାତି ଦେଖିବେ ମୋର ବିଶ୍ଳେଷଣ, ଆମର ବିଶ୍ଳେଷଣ ଆପଣ ଦେଖିବେ ଅପରାହ୍ନ 5ଟାରେ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ ସେୟାର ବହୁତ କରନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ, ଉତ୍ସାହିତ କରନ୍ତୁ। ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।